ବାଲେଶ୍ୱରରୁ ଆସୁଥିବା ଖବର ସହିତ ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ଗେଷ୍ଟ ହାଉସ୍ରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ତିନି ଜଣ ଦୁର୍ବୃତ୍ତ କୋଲକାତାରୁ ଦୁଇ ଜଣ ଯୁବତୀଙ୍କୁ ଆଣି ବାଲେଶ୍ୱରର ଏକ ଗେଷ୍ଟ ହାଉସ୍ରେ ରଖି ସେମାନଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗେଷ୍ଟ ହାଉସ୍ ବାହାରେ ଯୁବତୀ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଯୁବତୀଙ୍କୁ ପୋଲିସ ଜିମା ଦେବା ପରେ ତାଳସାରୀ ମେରାଇନ୍ ପୋଲିସ ଗେଷ୍ଟ ହାଉସ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହୋଟେଲର ସମସ୍ତ କର୍ମଚାରୀ ଓ ମାଲିକ ଫେରାର ହୋଇଯାଇଛନ୍ତି।
ହେଲା କି ଗୋଟେ ଝିଅ ଥିଲା, ଆଉ ଗୋଟେ ଝିଅ ପରେ ଆସିଲା। ସେମାନେ ଦୀଘା ମାନେ ହାୱଡ଼ା ଏରିଆର ଲୋକ ବୋଲି କହୁଛନ୍ତି। ଠିକ୍ ଭାବରେ କହୁନାହାନ୍ତି। ଘର ଆଡ୍ରେସ୍ ପଚାରିଲେ କହୁନାହାନ୍ତି।
କ'ଣ ଘଟଣା ହେଇଛି ଏଠି ସାର୍?
ସେ କାଲି କାହା ସହିତ ଆସିଥିଲେ, ନାଁ ବି କହୁନାହାନ୍ତି।
ତେବେ ଏନେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା କ'ଣ? ସମ୍ପୃକ୍ତ ଦୁଇ ଯୁବତୀ ବାଲେଶ୍ୱର କ'ଣ ପାଇଁ ଆସିଥିଲେ? କେଉଁମାନେ ଏଭଳି ଜଘନ୍ୟକାଣ୍ଡ ଭିଆଇଛନ୍ତି ଏବଂ ଏପର୍ଯ୍ୟନ୍ତ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ ଅପୂର୍ବ, ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଜଳେଶ୍ୱର ଚନ୍ଦ୍ରେଶ୍ୱର ରାସ୍ତାର ସୁଭଦ୍ରା ଗେଷ୍ଟ ହାଉସ, ଗୋଟେ ଘରୋଇ ଗେଷ୍ଟ ହାଉସରେ ଦୁଇ ଜଣ ବଙ୍ଗୀୟ ଯୁବତୀକୁ ତିନି ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବତୀ, ଦୁଇ ଜଣ ଯୁବତୀ ଯେତେବେଳେ ତାକୁ ଅଟକ ରଖିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ସେମାନେ କୌଣସି ପ୍ରକାର ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଏବଂ କାନ୍ଦୁଥିଲେ। ତ କାନ୍ଦିବା ଫଳରେ ସ୍ଥାନୀୟ ଲୋକ ତାକୁ ପଚରା ଉଚରା କରିଥିଲେ। ପଚରା ଉଚରା କରିବା ପରେ ମେରାଇନ ଥାନାକୁ ଜଣାଇଥିଲେ। ମେରାଇନ ଥାନା ପୋଲିସ ଏହି ତଦନ୍ତ ଜାରି ରଖିଛି ଏବଂ ଯାହା ଆମକୁ ସୂଚନା ମିଳୁଛି, ପଶ୍ଚିମବଙ୍ଗର ହାଉଡ଼ା ଏବଂ ଡାଇମଣ୍ଡ ହାର୍ବରରୁ ଦୁଇ ଜଣ ଝିଅ ନ୍ୟୁ ଦୀଘା ଆସିଥିଲେ ବୁଲିବା ପାଇଁ। ବୁଲିବା ଫଳରେ ତାକୁ ଦଲାଲ ମାନେ ଆଣି ଏଠାରେ ଗେଷ୍ଟ ହାଉସରେ ରଖିଥିଲେ ଏବଂ ସେଠାରେ ତାଙ୍କୁ ତିନି ଜଣ ଦୁଷ୍କର୍ମ କରିଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି ଏବଂ ମେରାଇନ ଥାନାରେ ଦୁଇ ଜଣ ଯୁବତୀକୁ ଅଟକ ରଖି ତାର ତଦନ୍ତ ଜାରି ରଖିଛି।
ତେବେ ମେରାଇନ୍ ଥାନା ପୋଲିସ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏନେଇ କିଛି ଅପଡେଟ୍?
ଦେଖନ୍ତୁ, ପୁରା କହିବାକୁ ଗଲେ ଯେଉଁ ଅଛନ୍ତି ମେରାଇନ ଆଇଆଇସି, ସିଏ ବର୍ତ୍ତମାନ ଯେଉଁ ଗେଷ୍ଟ ହାଉସର ମାଲିକ ତାକୁ ଖୋଜାଖୋଜି କରୁଛନ୍ତି ଯେ କାରଣ ସେଠାରେ ଥିବା କର୍ମଚାରୀ ଏବଂ ମାଲିକ ମଧ୍ୟ ଟୋଟାଲ ସମ୍ପୂର୍ଣ୍ଣ ଫେରାର ହେଇଯାଇଛନ୍ତି, ଯାହାଫଳରେ କି ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ଲାଗିନାହିଁ। ଯଦି କୌଣସି ସୁରାଗ ଲାଗେ, ସେମାନେ ଆମକୁ ପରବର୍ତ୍ତୀ ସମୟରେ ଜଣାଇବେ କହିଛନ୍ତି। ଏହା ବାଦେ ମଧ୍ୟ
ବିଲକୁଲ ମେରାଇନ୍ ଥାନା ପୋଲିସ ମଧ୍ୟ ପୁରା ପ୍ରୟାସ କରୁଛି, ତମାମ ପ୍ରୟାସ ଜାରି ରଖିଛି କିଭଳି ଭାବେ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚାଯିବ। ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ଗେଷ୍ଟ ହାଉସ୍ରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି, ଯେ କେନି ସମ୍ପୂର୍ଣ୍ଣ ଅପଡେଟ୍ ଦେଉଥିଲେ।